ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବହୁତ ଦିନ ପରେ ମୁଁ ଆଜି ଗୋଟେ ସୁଯୋଗ ପାଇଲି ଆପଣମାନଙ୍କ ସହିତ ଗୋଟେ ଛୋଟ ଭିଡ଼ିଓ ବ୍ଲଗ୍ ସେୟାର କରିବାର। ମୁଁ ଟିକେ ବ୍ୟସ୍ତତା କାରଣର ଭିଡ଼ିଓ ବ୍ଲଗ୍ ବନେଇ ପାରୁନି, ସେଥିପାଇଁ ଆପଣମାନେ ମୋତେ କ୍ଷମା କରିବେ। କିନ୍ତୁ ମୁଁ ଆଗକୁ ଚେଷ୍ଟା କରୁଛି ପ୍ରତିଦିନ କିଛି ନା କିଛି ଆପଣମାନଙ୍କ ସହିତ ଗୋଟେ ଛୋଟ ଛୋଟ ଭିଡ଼ିଓ ବ୍ଲଗ୍ ସେୟାର କରିବି, ଯାହା ଆପଣମାନଙ୍କର ରିଅଲ୍ ଲାଇଫ୍ରେ, ପ୍ରାକ୍ଟିକାଲ୍ ଲାଇଫ୍ରେ ଆପଣମାନଙ୍କୁ କାମରେ ଆସିବ। ଆଜିର ଭିଡ଼ିଓ ମୁଁ ସେୟାର କରିବାକୁ ଚାହୁଁଛି କ୍ୟାରିୟର କାଉନସିଲିଂ ରିଲେଟେଡ଼୍। ଏବେ କିଛି ଦିନ ହେବ ମୁଁ ନିଜେ ଅନୁଭବ କରୁଛି, ୱାର୍କ ରିଲେଟେଡ଼୍ ଷ୍ଟ୍ରେସ୍ ଲୋକମାନଙ୍କର ବହୁତ ହେଉଛି। ଯିଏ ଯେଉଁ ଜବ୍ରେ ଅଛନ୍ତି, ତାଙ୍କୁ ସେ ଜବ୍ରେ ସାଟିସ୍ଫାକ୍ସନ୍ ଆସୁନି, ଷ୍ଟ୍ରେସ୍ ଆସିଯାଉଛି। ଯେଉଁ ଆଗ୍ରହର ସହିତ ସେମାନେ ପାଠ ପଢ଼ିଥିଲେ, ଯେଉଁ ଆଗ୍ରହର ସହିତ ସେମାନେ ଚାକିରିରେ ଜଏନ୍ କରିଥିଲେ, ସେଇ ଆଗ୍ରହ କିଛି ଦିନ ପରେ, କିଛି ମାସ ପରେ, କିଛି ବର୍ଷ ପରେ କମି କମି ଆସୁଛି। ଷ୍ଟ୍ରେସ୍ ଆସିଯାଉଛି, ଯାହାଫଳରେ କି ସେମାନେ ଚିଡ଼ଚିଡ଼ା ଅନୁଭବ କରୁଛନ୍ତି, ଖୁସି ରହିପାରୁନାହାନ୍ତି, ଯାହାଦ୍ୱାରା କି ତାଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ଅବନତି ହେଉଛି, କିଛିଟା ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସୁଛି। ଏସବୁ ଜିନିଷର ମୂଳ କାରଣ ହେଉଛି ଗୋଟେ ସଠିକ୍ କ୍ୟାରିୟର ବାଛିବା। ସେଥିପାଇଁ ଆପଣମାନଙ୍କୁ ଗୋଟେ ପ୍ରପର୍ କ୍ୟାରିୟର କାଉନସିଲିଂ ଦରକାର, ଯାହାଦ୍ୱାରା କି ଆପଣମାନେ ଗୋଟେ ଏମିତି କ୍ୟାରିୟର ବାଛିବେ, ଯାହାର କିଛି ବର୍ଷ ପରେ ଯେତେବେଳେ ଆପଣ ଗୋଟେ ଚାକିରିରେ ଜଏନ୍ କରିବେ, ବା ଯଦି ଆପଣ ଚାକିରି ବି ନ କରୁଛନ୍ତି, ଯଦି ଆପଣ ବିଜନେସ୍ ବି କରିବାକୁ ଚାହୁଁଛନ୍ତି, ସେଥିରେ ଆପଣମାନଙ୍କର ଷ୍ଟ୍ରେସ୍ ନ ଆସୁ, ଆପଣମାନେ ବୋର୍ ଫିଲ୍ ନ କରନ୍ତୁ। କିଛି ଦିନ ପରେ ସେଇ ଜିନିଷଟା ଆପଣଙ୍କୁ ଖୁସି ଦେବା ଚକ୍କରରେ ଦୁଃଖ ନ ଦେଉ। ଯେଉଁ ଆଗ୍ରହରେ ଆପଣମାନେ ଜଏନ୍ କରିଥିଲେ ବା କାମଟା ଆରମ୍ଭ କରିଥିଲେ, ସେଇ କାମଟା ଆପଣମାନେ କେମିତି ବଜାୟ ରଖିପାରିବେ, ସେଥିପାଇଁ ଗୋଟେ ସଠିକ୍ ରାସ୍ତା ବା ସଠିକ୍ କ୍ୟାରିୟର ବାଛିବା ନିହାତି ଜରୁରୀ ପ୍ରତ୍ୟେକ ମଣିଷ ପାଇଁ। ତ ଆଜି ମୁଁ ଭାବିଲି ଯେ ଗୋଟେ ଛୋଟ କ୍ୟାରିୟର କାଉନସିଲିଂ ରିଲେଟେଡ଼୍ ଗୋଟେ ଭିଡ଼ିଓ ସେୟାର କରିବି, ଯାହାଦ୍ୱାରା କି ଆପଣମାନେ କିଛିଟା ଉପକୃତ ହୋଇପାରିବେ। ଆଜି ମୁଁ ଆପଣମାନଙ୍କ ସହିତ 5ଟା ପଏଣ୍ଟ ସେୟାର କରିବି ରିଲେଟେଡ଼୍ ଟୁ କ୍ୟାରିୟର କାଉନସିଲିଂ। ପ୍ରଥମେ, କ୍ୟାରିୟର କାଉନସିଲିଂ କ'ଣ ଏବଂ କାହିଁକି ଦରକାର? ଯାହା ମୁଁ ଆପଣମାନଙ୍କୁ କହି ରଖିଲି ଯେ ଲୋକମାନଙ୍କର ୱାର୍କ ରିଲେଟେଡ଼୍ ଷ୍ଟ୍ରେସ୍ ନ ଆସୁ, ଗୋଟେ କ୍ୟାରିୟରରେ ସେମାନେ ଗଲା ପରେ କିଛି ଦିନ ପାଠ ପଢ଼ିଲା ପରେ ଗୋଟେ ସବଜେକ୍ଟରୁ ସେମାନେ ବୋର୍ ନ ହୁଅନ୍ତୁ, ଛାତ୍ରଛାତ୍ରୀମାନଙ୍କ ମନରେ ଆଗ୍ରହର ସହିତ ପାଠ ପଢ଼ିବା ଏବଂ ସେ ପାଠପଢ଼ାକୁ ନିଜ ଜୀବନରେ ଉପଯୋଗ କରିବା ପାଇଁ ହିଁ କ୍ୟାରିୟର କାଉନସିଲିଂ ନିହାତି ଦରକାର। ଯଦି ଆପଣମାନେ କ୍ୟାରିୟର କାଉନସିଲିଂ ପ୍ରପର୍ ନେଇ ଗୋଟେ ସବଜେକ୍ଟକୁ ଚୁଜ୍ କରୁଛନ୍ତି ବା ପାଠ ପଢ଼ୁଛନ୍ତି, ଆପଣମାନେ mentally, physically health and fit ରହିପାରିବେ। ଆପଣମାନଙ୍କର ଷ୍ଟ୍ରେସ୍ ଆସିବନି, ମନରେ ଚିଡ଼ଚିଡ଼ାର ଭାବନା ଆସିବନି, ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ଆସିବ ନାହିଁ। ଦ୍ୱିତୀୟ ଜିନିଷ, ଯେତେବେଳେ ବି ଆପଣମାନେ ପାଠପଢ଼ାକୁ ଚୁଜ୍ କରୁଛନ୍ତି ବା ଆକାଡେମିକାଲି ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ଗୋଟେ ପାଠପଢ଼ାର ଅପ୍ଟିମମ୍ ଲିମିଟ୍ ପର୍ଯ୍ୟନ୍ତ ଯାଆନ୍ତୁ। ଯେମିତିକି 10th pass କଲା ପରେ +2 ପଢ଼ନ୍ତୁ। +2 ପରେ ଗ୍ରାଜୁଏସନ୍ଟା ତ ମିନିମମ୍ ରହୁଛି, ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରନ୍ତୁ, at least 60%, 70% of mark ଯଦି ଆପଣମାନେ ଆର୍ଟ୍ସରେ ଅଛନ୍ତି। ସାଇନ୍ସ ଆଣ୍ଡ କମର୍ସରେ ତ ଆପଣମାନଙ୍କୁ 80% ପର୍ଯ୍ୟନ୍ତ ଦରକାର ପଡ଼ିବ। କିନ୍ତୁ ଯଦି ଆପଣମାନେ ମିନିମମ୍ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରୁଛନ୍ତି, ତାହେଲେ ଆପଣ ଯେକୌଣସି ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ଯଦି ଆପଣମାନେ ତା ବିୟଣ୍ଡ ବି ପଢ଼ିବାକୁ ଚାହୁଁଛନ୍ତି, ଆପଣମାନଙ୍କର ଫ୍ୟାମିଲିର ଫାଇନାନ୍ସିଆଲ୍ ପ୍ରେସର୍ କିଛି ନାହିଁ, ଆପଣମାନେ ଅଧିକ ପଢ଼ିପାରିବେ, ଆପଣମାନଙ୍କ ପ୍ୟାରେଣ୍ଟସ୍ମାନଙ୍କର ଫାଇନାନ୍ସିଆଲ୍ ସପୋର୍ଟ ମିଳୁଛି, ତାହେଲେ ଆପଣମାନେ PhD କରିପାରିବେ। PhD କରିବା ସହିତ ଡକ୍ଟରେଟ୍ ମଧ୍ୟ କରିପାରିବେ। ବଡ଼ ବଡ଼ ୟୁନିଭର୍ସିଟି ମାନଙ୍କରେ ପ୍ରଫେସର ପୋଷ୍ଟରେ ମଧ୍ୟ ଆପ୍ଲାଏ କରି ରହିପାରିବେ। ସେଥିପାଇଁ ଆପଣମାନଙ୍କୁ ଫ୍ରିରେ ଗୋଟେ ସବଜେକ୍ଟକୁ ପଢ଼ିବା ଦରକାର, ଯଦି ଆପଣମାନଙ୍କର ଫାଇନାନ୍ସିଆଲ୍ ସପୋର୍ଟ ରହିଛି। ତୃତୀୟ ପଏଣ୍ଟ, ଯଦି ଆପଣମାନେ ଫାଇନାନ୍ସିଆଲି ଷ୍ଟେବଲ୍ ନୁହନ୍ତି, ଲୋୟର ମିଡ଼ିଲ୍ କ୍ଲାସ୍ କିମ୍ବା ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିକୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣମାନେ ପାଠପଢ଼ାକୁ ପ୍ରାୟୋରିଟି ଦେବା ସହିତ ଗୋଟେ ଛୋଟ କାମ ଷ୍ଟାର୍ଟ କରନ୍ତୁ। ଯେମିତିକି କୌଣସି ଦୋକାନରେ କର୍ମଚାରୀ ହିସାବରେ କାହାକୁ ହେଲ୍ପ କରିବା, କୌଣସି ଲାଇବ୍ରେରୀରେ କାହାକୁ ଆସିଷ୍ଟ କରିବା, କୌଣସି କାମରେ କାହାକୁ ଆସିଷ୍ଟ କରିବା, ବା କୌଣସି ଛୋଟ ମୋଟ ପାର୍ଲରରେ କାମ କରିବା, କୌଣସି ଛୋଟ ମୋଟ କମ୍ପାନୀରେ ସିଲେଇ ଶିଖିବା ବା ସିଲେଇ କାମରେ ହେଲ୍ପ କରିବା, କୌଣସି ଜାଗାରେ ବେବି ସିଟିଂ କରିବା। ଆଜିକାଲି ତ ବହୁତ ସାରା ଫ୍ୟାସିଲିଟି ଅଛି। ବା କୌଣସି କଲ୍ ସେଣ୍ଟରରେ କାମ କରିବା। ଆପଣମାନଙ୍କ ପାଇଁ ବହୁତ ସାରା ଅପରଚ୍ୟୁନିଟି, ବହୁତ ସାରା ଫ୍ୟାସିଲିଟି ଅଛି। ଆପଣମାନେ ସାଇଡ଼୍ ବାଇ ସାଇଡ଼୍ ଇନକମ୍ ସହିତ ମଧ୍ୟ ପାଠ ପଢ଼ିପାରିବେ। କିନ୍ତୁ ସେତିକି ଗୁରୁତ୍ୱର ସହିତ ପାଠ ପଢ଼ିବେ, ଯାହାଦ୍ୱାରା କି ଆପଣମାନେ ନିଜ ଲାଇଫ୍ରେ ସେଟଲ୍ ହେଇପାରିବେ। ଫୋର୍ଥ ପଏଣ୍ଟ, ଯଦି ଆପଣମାନେ ଚାହୁଁଛନ୍ତି ଯେ ମୁଁ ଗୋଟେ ଭଲ ପାଠ ପଢ଼ିବି ଏବଂ ସେ ପାଠପଢ଼ା ଦିଗରେ ଆଗକୁ ବଢ଼ୁଛନ୍ତି, କିନ୍ତୁ କିଛି ବର୍ଷ ପରେ ଆପଣମାନଙ୍କୁ ରିଅଲାଇଜ୍ ହେଉଛି ଯେତିକି ସ୍କୋର୍ ମୁଁ ଆଶା କରିବା କଥା ଅପ୍ଟିମମ୍ ସେତିକି ମାନେ ସ୍କୋର୍ ମୋର ଆସୁନି ବା ସ୍କୋରିଂ ମୋର କମିଯାଉଛି, ମାର୍କ କମିଯାଉଛି, ତାହେଲେ ଆପଣମାନେ କ'ଣ କରିବେ? ଗୋଟେ ବ୍ୟାକଅପ୍ ପ୍ଲାନ୍ ରଖିଥିବେ। ଧରନ୍ତୁ ଆପଣ ଗୋଟେ ସବଜେକ୍ଟ ନେଇଥିଲେ, ସେଇ ସବଜେକ୍ଟରେ ଆପଣମାନଙ୍କର ମାର୍କ କମି ଆସୁଛି, ତ ଆପଣମାନେ ୱାଇଜଲି ଅଲଗା ଗୋଟେ ସବଜେକ୍ଟକୁ ସିଫ୍ଟ କରିବା ଦରକାର। ଯେମିତିକି ଆପଣମାନେ ଯଦି ଆର୍ଟ୍ସରେ ଅଛନ୍ତି, ଆପଣମାନେ ଚାହୁଁଛନ୍ତି ଗୋଟେ ସବଜେକ୍ଟ ମୁଁ ନେଇଥିଲି, ସେଇ ସବଜେକ୍ଟରେ ମୋର ପାସିଂ ମାର୍କ କମିଯାଉଛି, ତାହେଲେ ଆପଣ ଇଲେକ୍ଟିଭ୍ ସବଜେକ୍ଟରୁ ଗୋଟେ ସବଜେକ୍ଟକୁ ମେନ୍ ସବଜେକ୍ଟ କରିଦିଅନ୍ତୁ, ସେଇ ସବଜେକ୍ଟରେ ପାଠ ପଢ଼ନ୍ତୁ। ତାହେଲେ ଆପଣମାନଙ୍କର କ'ଣ ହେବ? ସିଫ୍ଟିଂ କରିବା, ସୁଇଚ୍ କରିବା ଏଇ ସବଜେକ୍ଟରୁ ସେଇ ସବଜେକ୍ଟକୁ। ଆପଣମାନେ ଯେତିକି ମାନେ ଚୁଜ୍ କରିଥିବେ ସବଜେକ୍ଟ, ୱିଦିନ୍ ସେଇ ସବଜେକ୍ଟ ଭିତରେ ହିଁ ଆପଣ ଯଦି ସୁଇଚ୍ କରିଯାଉଛନ୍ତି, ତାହେଲେ ଗୋଟେ ସବଜେକ୍ଟରେ ଯଦି ମାର୍କ କମୁଛି ବା ଆପଣଙ୍କୁ ରିଅଲାଇଜ୍ ହେଉଛି ଯେ ମୋର କ୍ୟାରିୟରଟା ଏଇ ଦିଗରେ ଷ୍ଟେବଲ୍ ହେବ ନାହିଁ, ତାହେଲେ ଆପଣ ଆଉ ଗୋଟେ କ୍ୟାରିୟରକୁ ବଢ଼ିପାରିବେ। କିନ୍ତୁ କେବେ ମଧ୍ୟ ଲାଇଫ୍କୁ ଏଣ୍ଡ କରିବା ବିଷୟରେ ଭାବନ୍ତୁନି। ଆପଣମାନେ ଜାଣିଛନ୍ତି, ଷ୍ଟୁଡ଼େଣ୍ଟମାନେ ବହୁତ କରନ୍ତି, ଯଦି ତାଙ୍କର ମାର୍କ କମିଯାଉଛି, ଯଦି ତାଙ୍କର ଷ୍ଟ୍ରେସ୍ ଆସିଯାଉଛି, ବାପା ମାଆଙ୍କର ପ୍ରେସର୍ ରହୁଛି, ତାହେଲେ ସେମାନେ କ'ଣ କରନ୍ତି? ସୁଇସାଇଡ଼୍ ଆଟେମ୍ପ୍ଟ କରନ୍ତି। ଏଇଟା ବିଲକୁଲ କରିବା ଉଚିତ ନୁହଁ। ସବୁବେଳେ ବ୍ୟାକଅପ୍ ପ୍ଲାନ୍ ବା ପ୍ଲାନ୍ ବି ଆପଣମାନେ ରେଡ଼ି ରଖିବା ଦରକାର। ମୁଁ ତ କହିବି ପ୍ଲାନ୍ ବି ଛାଡ଼ନ୍ତୁ, ଯଦି ଆପଣଙ୍କର ପ୍ଲାନ୍ ଏ ରେଡ଼ି ଅଛି, ବି ଠାରୁ ଜେଡ଼୍ ପର୍ଯ୍ୟନ୍ତ ଆପଣ ପ୍ଲାନ୍ ରେଡ଼ି ରଖନ୍ତୁ। ତାହେଲେ ଆପଣମାନେ କ'ଣ କରିବେ? ଯେକୌଣସି ମୋମେଣ୍ଟରେ ସୁଇଚ୍ ଅନ୍ କରିପାରିବେ to the next subject. Fifth point, କୌଣସି ପ୍ରାକ୍ଟିକାଲ ଲୋକଠାରୁ ବା କୌଣସି ଜଣାଶୁଣା ଲୋକ ଯିଏକି ବହୁ କଷ୍ଟ କରି ଗୋଟେ ପୋଷ୍ଟରେ ପହଞ୍ଚିଛନ୍ତି, ଯଦି ସେ ହେଲ୍ପଫୁଲ୍ ଅଛନ୍ତି, ଆପଣମାନଙ୍କ ସହିତ କଥା ହେବା ପାଇଁ ପସନ୍ଦ କରୁଛନ୍ତି, ତାହେଲେ ପ୍ରାକ୍ଟିକାଲ ଗାଇଡ଼ାନ୍ସ ନିଅନ୍ତୁ। ଆପଣଙ୍କର କଲେଜରେ ହିଁ, ଆପଣଙ୍କ ୟୁନିଭର୍ସିଟିରେ ହିଁ ଯଦି କିଏ ପ୍ରଫେସର ଅଛନ୍ତି, ବହୁତ ପାଠ ପଢ଼ିଛନ୍ତି, ଆପଣ ତାଙ୍କର ବି ଗାଇଡ଼ାନ୍ସ ନେଇପାରିବେ। ସେମିତି ନାହିଁ, ଆଜିକାଲି ପିଲାମାନେ ଭାବୁଛନ୍ତି ଯେ ଫୋନ୍ରେ ହିଁ ସବୁକିଛି ଇନଫର୍ମେସନ୍ ମିଳିଯାଉଛି, ଗୁଗୁଲରେ ସବୁକିଛି ଇନଫର୍ମେସନ୍ ମିଳିଯାଉଛି। ସେମିତି ନୁହଁ। ଆପଣମାନଙ୍କ ଚାରିପାଖରେ ମଧ୍ୟ ଇନଫର୍ମେସନ୍ ଦେବା ବାଲା ବହୁତ ଅଛନ୍ତି। ଆପଣଙ୍କ ଫ୍ୟାମିଲିରେ ବାପା ହୁଅନ୍ତୁ, ଦାଦା ହୁଅନ୍ତୁ, ଅଜାଙ୍କ ଫ୍ୟାମିଲିରେ ଯଦି କିଏ ଅଛନ୍ତି, ମାମୁଁ, ଅଙ୍କଲ, ମାଇଁ, ଯିଏ ଅଧିକ ପାଠ ପଢ଼ିଛନ୍ତି, କିମ୍ବା ଆପଣଙ୍କର ୟୁନିଭର୍ସିଟିରେ ବା କଲେଜରେ ଯଦି କିଏ ଲେକ୍ଚର ଅଛନ୍ତି, ପ୍ରଫେସର ଅଛନ୍ତି, କିମ୍ବା କ୍ଲର୍କ ମଧ୍ୟ ଅଛନ୍ତି, କିମ୍ବା ଲାଇବ୍ରେରିଆନ୍ ମଧ୍ୟ ଅଛନ୍ତି, ସିଏ ଏ ପୋଜିସନରେ କେମିତି ପହଞ୍ଚିଛନ୍ତି, କେଉଁ କେଉଁ ସବଜେକ୍ଟ ଦେଇକରି ପାଠ ପଢ଼ିକି ଏତେ ବାଟ ଯାଏଁ ଆସିଛନ୍ତି, ଆପଣମାନେ ତାଙ୍କର ମଧ୍ୟ ପ୍ରାକ୍ଟିକାଲ ନଲେଜ ବା କିଛିଟା ଜ୍ଞାନ ନେଇପାରିବେ, ଯାହାଦ୍ୱାରା କି ଆପଣ ନିଜ ଲାଇଫରେ ତାକୁ ଉପଯୋଗ କରିପାରିବେ। ତ ଆପଣମାନଙ୍କ ସହିତ ମୁଁ ଆଜି ଡିସ୍କସନ୍ କଲି କ୍ୟାରିୟର କାଉନସିଲିଂ ରିଲେଟେଡ଼୍ ପାଞ୍ଚଟା ପଏଣ୍ଟ। କ୍ୟାରିୟର କାଉନସିଲିଂ କ'ଣ ପାଇଁ ଦରକାର, ଆପଣ କେମିତି ପାଠ ପଢ଼ିପାରିବେ, କେମିତି ସବଜେକ୍ଟ ଚୁଜ୍ କରିପାରିବେ, ସାଇଡ଼୍ ବାଇ ସାଇଡ଼୍ ଇନକମ୍ କେମିତି କରିପାରିବେ, ପ୍ରାକ୍ଟିକାଲ ନଲେଜ ବା ଏକ୍ସପିରିଏନ୍ସ କାହାଠାରୁ କେମିତି ଗେନ୍ କରିପାରିବେ। ଏସବୁ ଜିନିଷ ଆପଣ କଲେ ଆପଣମାନଙ୍କର ଲାଇଫରେ ଷ୍ଟ୍ରେସ୍ ମଧ୍ୟ କମିବ। ଯେହେତୁ ଆପଣମାନେ ଷ୍ଟୁଡ଼େଣ୍ଟ ଅଛନ୍ତି କିମ୍ବା ଜବ୍ କରୁଛନ୍ତି, ଷ୍ଟ୍ରେସ୍ ଫ୍ରି ରହିବା ପ୍ରତ୍ୟେକ ମଣିଷର ଅଧିକାର। ଯେମିତି ବଞ୍ଚିବାର ଅଧିକାର ରହିଛି, ଗୋଟେ ସୁସ୍ଥ ଜୀବନ ବଞ୍ଚିବାର ମଧ୍ୟ ସମସ୍ତଙ୍କର ଅଧିକାର ରହିଛି। ତ ଆପଣମାନେ ଚାହିଁଲେ ଯଦି ଏ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଅଧିକରୁ ଅଧିକ ଲୋକମାନଙ୍କୁ ଜଣାନ୍ତୁ ଯେ କ୍ୟାରିୟର କାଉନସିଲିଂ କ'ଣ ପାଇଁ ଆମ ଲାଇଫରେ ଇମ୍ପୋର୍ଟାଣ୍ଟ। ରହୁଛି, ପୁଣି ଦେଖାହେବ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ନିଜେ ଖୁସିରେ ରୁହନ୍ତୁ ଏବଂ ଅନ୍ୟମାନଙ୍କୁ ଖୁସିରେ ରଖିବାକୁ ଚେଷ୍ଟା ଅବିରତ ଜାରି ରଖନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ।